ନେବା ଭାତ ଇଏ ହେଇଛି, ଟେଷ୍ଟି ଚିକେନ୍ କଷା ପ୍ରିପେୟାର ହେଇଯାଇଛି। ତ ଇଏ ଆପଣମାନେ ଗୋଟେ ଚକଡ଼ିଛି। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ମର୍ଣ୍ଣିଂରୁ ସବୁ କାମ ସରିଲାଣି। ଏବେ ଯେଉଁ 5 ଦିନ ଛୁଟି ଅଛି, ତ ସେଇ ହିସାବରେ ମର୍ଣ୍ଣିଂରୁ ହିଁ କ୍ଲାସ୍ ହେଇଯାଉଛି ଆଉ ଆମେ ମର୍ଣ୍ଣିଂରୁ କ୍ଲାସ୍ ସରେଇ ଦେଉଛୁ। ତ ଦେନ୍ ଏବେ ବାହାରିଛେ ମାର୍କେଟ। ତ ଆଜି ହେଉଛି ବୁଧବାର ଆଉ ବହୁତ ଦିନ ନା ନନଭେଜ୍ ଖିଆ ହେଇନି, ଏମିତି ସବୁ ବାର ପଡ଼ୁନଥିଲା। ତ ଆଜି ଟିକେ ନନଭେଜ୍ ଖାଇବା, ମାନେ ଚିକେନ୍ ଖାଇବା। ତ ଯିବା ଆଉ ଚିକେନ୍ ଖାଇବା ପାଇଁ ବହୁତ ଇଚ୍ଛା। ତ ଯିବା ଟିକେ ମାର୍କେଟ, କ'ଣ ଟିକେ ନେଇ ଆସିବା। ଆଉ ବ୍ରେକଫାଷ୍ଟ କରିବାର ଆଜି ଇଚ୍ଛା ନାହିଁ, ଟିକେ ଗ୍ଲୁକୋଜ୍ ଫ୍ଲୁକୋଜ୍ ଆଣିବା, ପିଇବା। ତ ଯିବା, ଆଜି କ'ଣ କ'ଣ ଆଣୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ବ୍ରେକଫାଷ୍ଟରେ କ'ଣ ଖାଇଲେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆଜି ଭିଡ଼ିଓ ବହୁତ ମଜାଦାର ହେବାର ଅଛି, ତ ଷ୍ଟେ କନେକ୍ଟେଡ଼। ତ ଦେଖନ୍ତୁ, ଇଏ ଲିଚୁ କୋଳି ଆଉ ଆମ୍ବ କିଏ ପଠେଇଛି ଗେସ୍ କରନ୍ତୁ। ତ ଆଜି ପୁଣି ବୁବୁ ପଠେଇଛି ଲିଚୁ କୋଳି ଆଉ ଆମ୍ବ। ତ thank you Bubu. ତ ଏସବୁ ଆପଣମାନଙ୍କ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଫ୍ରେଶ୍ ଦିଶୁଛି ଆମ୍ବ ବହୁତ, ଆଉ ଲିଚୁ କୋଳି ଦେଖୁଛନ୍ତି କେତେ ପୁରା ଗଛରୁ ହିଁ ତୋଳା ହେଇକି ଆସିଛି, ବହୁତ ହି ସୁନ୍ଦର ଦେଖାଯାଉଛି। ତ ବୁବୁ ଦେଇଥିଲା କୋଳି, ତ ଦେଖାଉଛି କେମିତି ଏତେ ବଢ଼ିଆ ଲାଗେ ମୋତେ ଲିଚୁ କୋଳି। Thank you Bubu. ତ ପୁଣି ପଠେଇଥିଲା, ତ ଦେଖାଉଛି। ବାह, କେତେ ସୁନ୍ଦର! ଇଏ ଆପଣମାନଙ୍କ ପାଇଁ। ତ ମାର୍କେଟରୁ ଏବେ ଆସିଲି, କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖାଉଛି। ଓହୋ, ତ ଏବେ ସବୁ ଜିନିଷ ନେଇକି ଆସିଲି। ଚିକେନ୍ ବାହାରେ ରଖିଦେଇଛି, ବାକି ଘରକୁ ସବୁ ଜିନିଷ ଆସିଛି। ଧୂପ ଆଉ ଇଏ ହେଉଛି ଗ୍ଲୁକୋଜ୍। ତ ଇଏ ହେଉଛି ପରିବା ଯାହା ସବୁ ଆଣିଲି ତା ଚିଠା। ଇଏ ଗୋଲାପ ଜଳ, ଇଏ ନଡ଼ିଆ ତେଲ, ଇଏ ହେଉଛି ସୋରିଷ, ଇଏ ହେଉଛି ଜିରା ଗୁଣ୍ଡ, ଇଏ ଚିକେନ୍ ମସଲା, ଇଏ ଭୀମ ସାବୁନ, ଇଏ ହେଉଛି ଜିରା। ଇଏ ମୁଁ ଲେଖି ନେଇଥିଲି କ'ଣ କ'ଣ ଆଣିବି। ଆଉ ଇଏ ହେଉଛି ବିରିୟାନୀ ମସଲା, ଆଉ ଇଏ ହେଉଛି ଲୁଣ, ଇଏ ହେଉଛି ସିଲ୍କ ସାଇନ୍, ଆଉ ଇଏ ହେଉଛି ଗରମ ମସଲା, ଇଏ ହେଉଛି ସାମ୍ପ, ଆଉ ଇଏ ହେଉଛି ଲେମ୍ବୁ। ତ ମୋଟ ଉପରେ ଏତିକି ଜିନିଷ ନେଇକି ଆସିଛି ଆଉ ବାହାରେ ଚିକେନଟା ରଖିଛି। ତ ଏବେ ଟିକେ ଯିବା, ଆଇଦର ଗ୍ଲୁକୋଜ୍ ନହେଲେ ଲେମ୍ବୁ କିଛି ନା କିଛି ଗୋଟେ ପିଇବା, କାହିଁକିନା ଦେହ କ'ଣ ହେଇଯାଉଛି ଖରାପ ଅଛି। ତ ବନାଉଛି, ଆପଣଙ୍କୁ ଦେଖାଉଛି। ତ ଗ୍ଲୁକୋଜ୍ ପାଣି କରିଦେଲି। ତ ଏଇଟା ଆପଣମାନଙ୍କ ପାଇଁ। ଓହୋ, ତ ଏବେ ମୁଁ ପିଇ ନେବି ଆକୁ। ଓହୋ, ଶାନ୍ତି ଲାଗିଲା। ଚିକେନ୍ କଷା ପ୍ରିପେୟାର ହେଇଯାଇଛି। ଆକୁ ଏବେ ଖାଇବା ପଖାଳ ସହିତ। ବାহ! ତ ଖାଲି ଚିକେନ୍ କଷା ଟିକେ ଫାଷ୍ଟ ଖାଇବା, ଇଏ ଆପଣମାନଙ୍କ ପାଇଁ। ବହୁତ ହି ଟେଷ୍ଟି। ଆଉ ଏତେ ଦିନ ପରେ ଚିକେନ୍ ଖାଉଛି, ପୁରା ମନ କ'ଣ ହେଇଯାଉଛି। ତ ଏବେ ପଖାଳ ବାଢ଼ି ଆଣୁଛି, ଖାଇବା ଚିକେନ୍ ଆଉ ପଖାଳ କଷା। ତ ପଖାଳ ଆଉ ଚିକେନ୍ କଷା ଏବେ ଖାଇବା। ତ ଇଏ ଭାତ ହେଉଛି, ଚିକେନ୍ ଆଉ ଆଳୁ। ବାহ, ବହୁତ ପୁରା ଗରମ ବାମ୍ଫ ବାହାରୁଛି ଆଉ ବଢ଼ିଆ। ବହୁତ ଦିନ ପରେ ହିଁ ମୁଁ ନନଭେଜ୍ ଖାଉଛି, ମାନେ ଚିକେନ୍ ଖାଉଛି। ଅଣସୁଧିଆ ହେଇଥିଲା ତ ସେଠି ଖାଇଲିନି, ତାପରେ ବାର ହିଁ ପଡ଼ୁନଥିଲା। ତ ପୁରା 20-30 ଦିନ ବିତିଗଲାଣି ଖାଇନି ଆଇଁଷ। ସେ ଛାଡ଼ିଦେଲା ପରେ ଆଇଁଷ ଖାଇବାର ମଜା ହିଁ କିଛି ଅଲଗା। ତ ଆକୁ ତ ମୁଁ ନିଜେ ବନେଇଲି, ବଟ୍ ଘରେ ଚିକେନ୍ ହେଇଛି। ବୋଉ ପୁରା କହୁଥିଲା ମୁଁ ନେଇକି ଯିବି ଆଉ ଖାଇବୁ ବୋଲି, ବଟ୍ ମୁଁ ମନା କଲି।
ପୁରା ଜିଦି କରୁଥିଲା ନେଇକି ଆସିବ ବୋଲି। ମୁଁ ମନା କଲି ଏଥିପାଇଁ, କାହିଁକିନା ବହୁତ ଜୋରରେ ଖରା ଜୋର ହେଉଛି, ଆଉ ଏତେ ବାଟରୁ ଖରାରେ ନେଇକି ଆସିବାଟା ଠିକ୍ ନୁହଁ। ମା ମନ କିନ୍ତୁ ବୁଝୁନି, କହୁଛି ଏକାଟା ଖାଇବାକୁ ଭଲ ଲାଗୁନି, ମୋ ଛୁଆ ଖାଇବେନି, ମୁଁ କାହିଁ ଖାଇବି, ଏମିତି କହିକି। ମୁଁ କହୁଛି ନାଇଁ, ଆମେ ନେଇକି ଯିବି। ମୁଁ କିନ୍ତୁ ମନା କଲି। ଲେଗ୍ ପିସ୍ ସେଇଠି ଅଛି। ମୁଁ କହିଲି କି ନାଇଁ, ଆମର ଦରକାର ନାହିଁ, କାହିଁକିନା ଏତେ ଜୋର ଖରାରେ ଆସିବା ଅପେକ୍ଷା ମୁଁ ଏଇଠି ଟିକେ ବନେଇକି ଚିକେନ୍ ଆଣି ଖାଇଦେବି। ବହୁତ ବୁଝେଇଲା ପରେ ବୁଝିଲା। ଆଉ ମୋତେ କହିଲେ ଆଗ ବନେଇକି ମୋତେ ଫୋନ୍ କର। ତ ମୁଁ ଚିକେନ୍ ଆଣିକି ତାକୁ ଫୋନ୍ କଲି ବନେଇକି କି ହଁ, ମୁଁ ବନେଇଲିଣି, ଖାଇବି ବୋଲି। ତ ଏତେ ଦିନ ପରେ ଚିକେନ୍ ଖାଉଛି, ତ ମୋତେ ବିରିୟାନୀ ଖାଇବାର ବି ଇଚ୍ଛା ଥିଲା, ପଖାଳ ସାଙ୍ଗେ ଚିକେନ୍ କଷା ଖାଇବାକୁ ଇଚ୍ଛା ଥିଲା। ତ ମୁଁ ତାକୁ ଥରେ ଥରେ କରି ଖାଇବି ଭାବିଛି। ମୁଠାଇ ପଖାଳ ଥିଲା ତ ଖାଇଦେଲି। ଭାବୁଛି ଟିକେ ଗରମ ଭାତ ବି ହେଇଗଲାଣି, ଆ ଦେହରେ ପକେଇକି ନୂଆ ବିରିୟାନୀ ମସଲା କିଣି ଆଣିଛି ଏଭରେଷ୍ଟର, ତ ଭାବୁଛି ପକେଇକି ଖାଇବି, ଦେଖାଯାଉ। ତ ଠିକ୍ ଅଛି, ଆପଣମାନେ ଆଜି ଲଞ୍ଚରେ କ'ଣ ଖାଇଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ଖାଇସାରି କଥା ହେଉଛି। ଚିକେନ୍ ବହୁତ ସଫ୍ଟ ଆଉ ଜୁଇସି ହେଇଛି।
ହେଇଛି ଟେଷ୍ଟି ଚିକେନ୍ ଗ୍ରେଭି ଆଉ ସାଲାଡ଼ ଆଉ ଭାତ। ତ ଖାଇ ନେବା। ତ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ ହେଲା ସାଲାଡ଼। ତ ମୁଁ ଖାଇକି କହୁଛି କେମିତି ହେଇଛି।
Super yummy. ମସ୍ତ ହେଇଛି ଖାଇବା। ତ ଠିକ୍ ଅଛି, ଖାଇନେବା। ଆପଣମାନେ ଲଞ୍ଚରେ କ'ଣ ଖାଇଲେ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ତ ମୁଁ ଖାଇସାରି କଥା ହେଉଛି।
ତ ଚାଲନ୍ତୁ ଖାଇନେବା ଭାତ। ଇଏ ହେଉଛି ଚିକେନ୍ କଷା ଟିକେ କଢ଼ା ହେଇଥିଲା, ଆଉ ଇଏ ହେଉଛି ଚିକେନ୍ର ତରକାରୀ। ବହୁତ ହି ସୁନ୍ଦର ହେଇଛି, ପୁରା ଧନିଆ ପତ୍ର ଭଳିଆ ପଡ଼ିକି, ତ ମସ୍ତ ଲାଗିବ ଆପଣମାନଙ୍କୁ। ଫାଷ୍ଟ କଷାରେ ଦେଉଛି। ଇଏ ହେଉଛି ଚିକେନ୍ କଷାର ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ତ ଇଏ ଆପଣଙ୍କୁ ଲାଇଟ୍ ନାହିଁ ବୋଲି ଦେଖାଯାଉନଥିବ, କାହିଁକିନା ମୁଁ ବାହାରେ ଖାଉଛି। ତ ବହୁତ ହି ସୁନ୍ଦର କଲର୍ ଆଉ ମସ୍ତ ହେଇଛି। ତ ଦେନ୍ ଆପଣଙ୍କୁ ତରକାରୀରେ ଦେଉଛି। ଆହ, ତରକାରୀର ଆଳୁ, ଧନିଆ ଆଉ ଚିକେନ୍ ପୁରା ଗରମ ଅଛି ଆଉ ମସ୍ତ ଦେଖାଯାଉଛି ପୁରା। ତ ମୁଁ ଖାଇ କହୁଛି କେମିତି ହେଇଛି। ଫାଷ୍ଟ କଷା ଖାଇବା।
ଏତେ ଟେଷ୍ଟି ହେଇଛି। ବହୁତ ଜୁଇସି, ପୁରା ମସ୍ତ ହେଇଛି କଷା। ଆଉ ଏବେ ଝୋଳରେ ଖାଇକି କହୁଛେ। ସୁପର ହେଇଛି। ଲୁଣ ଫୁଣ କିଛି ଦରକାର ନାହିଁ, ବହୁତ ହି ବଢ଼ିଆ ହେଇଛି। ଆହ, ଚିକେନର ତ ଝୋଳ ଆଳୁ ମସ୍ତ ଲାଗେ। ପିସ୍ ଗୁଡ଼ା ବହୁତ ଟେଷ୍ଟି ହେଇଛି।
ସୁପର। ବିଶେଷ କରି ଝୋଳ ମସ୍ତ ହେଇଛି। ତ ଖାଇ ନେବା। ତ ଆପଣମାନେ ଆଜି କ'ଣ ଖାଇଲେ, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି।
ଖାଇବା ସଜ ପଖାଳ ଆଉ ଅଣ୍ଡା ଚକଡ଼ା। ତ ଅଣ୍ଡାକୁ ଗୋଟେ ଚକଡ଼ିଛି। ତ ବେଶୀ ରାତିରେ ଖାଉଛି, ତ ଏତେ କିଛି ଆଉ କରୁନି, ବାସ୍ ଲୁଣ, ତେଲ, ଲଙ୍କା ଦେଇଦେଇଛି। ଆଉ ସୋରିଷ ତେଲ ସହିତ ବହୁତ ସୁନ୍ଦର ବାସ୍ନା ହେବ। ଏମିତି ହିଁ ଫାଳେ ଫାଳେ ମୋର ରହିବ ଆଉ ମୋତେ ଏମିତି ହିଁ ଖାଇବାକୁ ଭଲ ଲାଗେ। ଆহ, ବଢ଼ିଆ ବାସ୍ନା। ଆଉ ସଜ ପଖାଳ ସହିତ ଅଣ୍ଡା ଚକଡ଼ା। ଆଉ ଅଲଗା ବେଳେ କଲେ ମୁଁ ତା ଦେହରେ ରସୁଣ, ଟମାଟୋ ସବୁ କଥା ପକାଏ, ପିଆଜ ଫିଆଜ। ବଟ୍ ଏବେ ବହୁତ ଡେରି ହେଲାଣି ଆଉ ବାହାରେ ବି ରୁମ୍ ଭିତରକୁ ଯେହେତୁ ଆଇଁଷ ଯିବନି, ତ ବାହାରେ ସେମିତି ଖାଇଦେବା ଟିକେ। ତ ଇଏ ଆପଣମାନଙ୍କ ପାଇଁ। ତ ମୁଁ ଖାଇକି କହୁଛି।
ସଜ ପଖାଳରେ ହିଁ ମନ ଶାନ୍ତି ହେଇଯାଉଛି। ଅଣ୍ଡାରେ ଯେତେବେଳେ ସୋରିଷ ତେଲ ପଡ଼ିଯାଏ, ସେ ବାସ୍ନାଟା ପୁରା ବଢ଼ିଆ ଲାଗେ। ଆଜି ପୁରା ପଖାଳ ଜମିଲା। ତ ଆପଣମାନେ ଡିନରରେ କ'ଣ ଖାଇଲେ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆମେ ଖାଇଦେବା ଫଟାଫଟ।
ଏବେ ଆଉ ଗୋଟେ ଖୁସି କଥା କହିବି, ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଦେଖିପାରିବେ, ଫଲୋ କରିପାରିବେ। ମୋର ଇନଷ୍ଟାଗ୍ରାମ ID ହେଉଛି ଲିପିମୟୀ ଲେଙ୍କା 9404। ଡିସ୍କ୍ରିପ୍ସନ୍ ବକ୍ସରେ ଇନଷ୍ଟାଗ୍ରାମ ID ଦେଇଦେବି, ତ ଯେଉଁମାନେ ଚାହିଁବେ ଭିଜିଟ୍ କରିପାରିବେ। ଯେମିତିକି ମୁଁ କହିଥିଲି, ଯେଉଁମାନଙ୍କର ବର୍ଥଡ଼େ ମୁଁ ତାଙ୍କୁ ୱିଶ୍ କରିବାକୁ ଚାହେଁ, ତ ଆପଣମାନେ ମୋ ପରିବାର, ମୋ ଫ୍ୟାମିଲି, ତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ। କାହାର ଯେଉଁଦିନ ବର୍ଥଡ଼େ ଅଛି ତା ପୂର୍ବଦିନ ତ ମୋତେ ଇନଷ୍ଟାଗ୍ରାମରେ ଆପଣମାନେ କଥା ହୁଅନ୍ତୁ, ମୋତେ ଜଣାଇ ଦିଅନ୍ତୁ, ତ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବରେ ଜଣାଇବି। ଆଉ ଗୋଟେ କଥା କହି ରଖିବି, ଆଜି ହେଉଛି ଗୋଟେ ଆମର ଜଣେ ସାଙ୍ଗ ଅର୍ପିତା, ତାଙ୍କର ବର୍ଥଡ଼େ। ତ ହାପି ବର୍ଥଡ଼େ ଅର୍ପିତା, ଆଉ ସବୁବେଳେ ଖୁସିରେ ଥାଅ ଆଉ ଭଗବାନ ବହୁତ ବହୁତ ବ୍ଲେସିଂ ଦିଅନ୍ତୁ। ଲାଇଫ୍ରେ ଯାହା ଯାହା ଚାହୁଁ ସବୁ ବି ମିଳୁ। ଆଉ many many happy returns of the day. ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଓଡ଼ିଆ ଝିଅକୁ ଏମିତି ଭଲ ପାଉଥାନ୍ତୁ ଆଉ ଏମିତି ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୋର ନିହାତି ଦରକାର। ତ ଠିକ୍ ଅଛି, କାଲି ଦେଖା ହେବ ଗୋଟେ ସୁନ୍ଦର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ଆପଣମାନେ ସମସ୍ତଙ୍କୁ ବହୁତ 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 ସାରା ଧନ୍ୟବାଦ ଆଉ ଲଭ୍ you all. ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।